ତ ପିଲାମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତମମାନଙ୍କର ଯେଉଁ ବାର୍ଷିକ ପରୀକ୍ଷା ଆଗାମୀ ଦିନରେ ଅଛି ନାଇନ୍ଥ କ୍ଲାସ୍ର, ତେଣୁ ନାଇନ୍ଥ କ୍ଲାସ୍ର ମ୍ୟାଥର ମୁଁ ବଛା ବଛା 10ଟି କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ତମମାନଙ୍କୁ MCQରେ ନିଶ୍ଚୟ ହେଲ୍ପ କରିବ। ତେଣୁ ପ୍ରଥମେ ଆମେ ଦେଖିବା, cardinality of A equal to 3 ଅଛି ଓ cardinality of B equal to 4 ଅଛି, ହେଲେ A into B କେତେ ପଚାରିଛି। ତେଣୁ A into B କେତେ ହବ ନା ସିମ୍ପଲ ଏଇଠି 4 କୁ 3 ରେ ମଲ୍ଟିପ୍ଲାଏ କରିଦବ, କେତେ ହବ ନା 12 ହେଇଯିବ। ସେଇଭଳିଆ ସେକେଣ୍ଡ କ୍ୱେଶ୍ଚିନ୍କୁ ଆମେ ଧ୍ୟାନ ଦେବା। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି E minus A, E difference A equal to dash ପଚାରିବ। E difference A equal to dash। E ହେଉଛି କ'ଣ? Universal set. Universal ସେଟ୍ରୁ ଯଦି ଆମେ କୌଣସି ସେଟ୍କୁ ଯଦି ବିୟୋଗ କରିବା, ତାହେଲେ ତାର ପରିପୂରକ ସେଟ୍ ଆସିବ, ଅର୍ଥାତ୍ ଏ ଡ୍ୟାସ୍ ଆସିବ। ସେଇଭଳିଆ 3 ନମ୍ବର କ୍ୱେଶ୍ଚିନ୍, ମନେକର ଏ ସେଟ୍ରେ ଅଛି 4, 5, 6, ତିନୋଟି ଉପାଦାନ ଅଛି ଓ ବି ସେଟ୍ରେ ଅଛି ମନେକର 5, 6, 7 ଉପାଦାନ ଅଛି। ହେଲେ ଏଠାରେ ପଚାରୁଛି A difference B equal to କେତେ? ହେଲେ ଏ ଡିଫରେନ୍ସ ବି କେତେ ହବ ନା ସିମ୍ପଲ କ'ଣ କରିବ, 5 ଅଛି, 5 କ୍ୟାନସେଲ କରିଦବ, 6, 6 କ୍ୟାନସେଲ କରିଦବ। ତ ଏ ରେ କେତେ ଉପାଦାନ ବଳୁଛି ନା 4 ବଳୁଛି। ତେଣୁ ଆନ୍ସର ହେଇଯିବ 4, ଏ ଡିଫରେନ୍ସ ବି ଯଦି ହବ। ଆଉ ବି ଡିଫରେନ୍ସ ଏ ଯଦି ହବ, କେତେ ହବ? 7 ହେଇଥାନ୍ତା। ବି ଡିଫରେନ୍ସ ଏ ଯଦି ହେଇଥାନ୍ତା, ତାହେଲେ 7 ହେଇଥାନ୍ତା। ସେମିତି ନେକ୍ସଟ କ୍ୱେଶ୍ଚିନ୍ କୁ ଯଦି ଆମେ ଦେଖିବା, ମନେକର ଏଠି 2 √2 ଅଛି, 2 √2 ଓ ଏଠି 7 √8 ଅଛି, ତାର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। 2 √2 ଓ 7 √8 ର ଯୋଗଫଳ କେତେ? ଯୋଗଫଳ କେତେ? ଏଇଭଳିଆ କ୍ୱେଶ୍ଚିନ୍ ଗୋଟେ ଆସିବ। ହେଲେ 2 √2, 7 √2 କୁ ଆମେ ସିମ୍ପ୍ଲିଫାଇ କରିବା। ଫାର୍ଷ୍ଟ 2 √2 ପ୍ଲସ୍ 7 କୁ 7 ଲେଖିଲି, √8, √8 ର ବର୍ଗମୂଳ କେତେ ନା √8 ର ବର୍ଗମୂଳ ହଉଛି, ଦେଖ, 2 ଚଉ 8, ଇଏ 2 ଦୁଗୁଣେ 4, ତେଣୁ କେତେ ଆସୁଛି ନା 2 √2 ଆସୁଛି। ତେଣୁ √8 ବଦଳରେ ଆମେ ଲେଖିପାରିବା 2 √2। ବର୍ତ୍ତମାନ କେତେ ଆସିଲା ନା 2 √2 ଆଉ ଇଏ 7 ଇଣ୍ଟୁ √2, ଅର୍ଥାତ୍ ଇଏ 7 ଗୁଣେ 14, 14 √2 ହେଲା। 14 √2 ଆଉ 2 √2 ମିଶେଇ ଦିଅ, କେତେ ନା 16 √2 ହବ ୟାର ଆନ୍ସର। ସେଇଭଳି ତମର ଯୋଗାତ୍ମକ ବିଲୋମୀ ଓ ଗୁଣନାତ୍ମକ ବିଲୋମୀ ସମ୍ବନ୍ଧୀୟ କ୍ୱେଶ୍ଚିନ୍ ଗୋଟେ ଆସିବ। ଏଠି ଦେଖ, 5 ନମ୍ବରରେ ଅଛି, 1ର ଯୋଗାତ୍ମକ ବିଲୋମୀ କେତେ ନା 1ର ଯୋଗାତ୍ମକ ବିଲୋମୀ ହେଉଛି -1, ଅର୍ଥାତ୍ 1ରେ -1 ଯଦି ଆମେ ମିଶେଇବା, ତାହେଲେ 0 ହବ। ତ ଏଠି ଯଦି ପଚାରିଥାନ୍ତା 2ର ଯୋଗାତ୍ମକ ବିଲୋମୀ କେତେ ହେଇଥାନ୍ତା, ତେଣୁ ନିଶ୍ଚୟ ଭାବରେ -2 ହେଇଥାନ୍ତା। ସେମିତି 5ର ଯୋଗାତ୍ମକ ବିଲୋମୀ କେତେ ହବ, ତାର ଋଣାତ୍ମକ ସଂଖ୍ୟା -5 ଲେଖିଥାନ୍ତ। ସେମିତି ଗୁଣନାତ୍ମକ ବିଲୋମୀ, 2ର ଗୁଣନାତ୍ମକ ବିଲୋମୀ କେତେ? 2ର ଗୁଣନାତ୍ମକ ବିଲୋମୀ ହେଉଛି 1/2, ଅର୍ଥାତ୍ 2ରେ 1/2 ଯଦି ମଲ୍ଟିପ୍ଲାଏ କରିବା, ତାହେଲେ କେତେ ଆସିବ ନା 1 ଆସିବ। ସେମିତି ଯଦି ଏଇଠି ପଚାରିଥାନ୍ତା 5ର ଗୁଣନାତ୍ମକ ବିଲୋମୀ କେତେ ହେଇଥାନ୍ତା, ତାହେଲେ ଆମେ ନିଶ୍ଚୟ ଲେଖିଥାନ୍ତେ କେତେ? 1/5, ଅର୍ଥାତ୍ ଏହାର ବ୍ୟୁତ୍କ୍ରମକୁ ବୁଝାଉଛି। 5ର ବ୍ୟୁତ୍କ୍ରମ ହେଉଛି 1/5। ସେମିତି ଏଇଠି 7/2ର ଗୁଣନାତ୍ମକ ବିଲୋମୀ ଯଦି ପଚାରିବ 7/2ର, ତାହେଲେ କେତେ ହବ ନା 2/7କୁ ବୁଝେଇବ। ସେଇଭଳିଆ 7 ନମ୍ବର କ୍ୱେଶ୍ଚିନ୍କୁ ଯଦି ଆମେ ଦେଖିବା, ଏଇଭଳିଆ କ୍ୱେଶ୍ଚିନ୍ ଗୋଟେ ଆସିବ, 3x minus 2 ର cardinality equal to 4, 3x minus 2 ର କାର୍ଡିନାଲିଟି ଇକ୍ୱାଲ ଟୁ 4 ହେଲେ x ର ମାନ କେତେ? ତ ଏଠାରେ ଆମେ ଜାଣିଛେ ଯୋଉ x ର ଭ୍ୟାଲୁ ଆସିବ, ସେ ହୁଏତ ଗ୍ରେଟର ଦେନ୍ 0 ଆସିବ, ନଚେତ ସ୍ମଲର ଦେନ୍ 0 ଆସିବ। ତେଣୁ ଗ୍ରେଟର ଦେନ୍ 0 ଯଦି ଆସୁଛି, 0 ଠାରୁ ଯଦି ବଡ଼ ହେଉଛି, ତାହେଲେ ପଜିଟିଭ ସଂଖ୍ୟାକୁ ବୁଝେଇବ, ଆଉ ସ୍ମଲର ଦେନ୍ 0 ଯଦି ଆସୁଛି, ତାହେଲେ ଗୋଟେ ନେଗେଟିଭ ସଂଖ୍ୟାକୁ ବୁଝେଇବ। ତେଣୁ ଯଦି x greater than 0 ହୁଏ, x greater than 0 ହୁଏ, ତେବେ କ'ଣ ହବ? ତେବେ ହବ 3x minus 2 equal to 4 ହେଇଯିବ। ତେଣୁ ଏଠି 3x ଯୋଉ ମାଇନସ୍ 2 ଅଛି, ସେପଟେ ଗଲେ କ'ଣ ହବ? ପ୍ଲସ୍ 2 ହେଇଯିବ। ତେଣୁ 4 ଆଉ 2 6 ହେଇଯିବ। ହେଲେ x equal to ଆସିବ 6/3, ମାନେ 2 ଆସିବ। ଯଦି x greater than 0 ଆସୁଛି, ତାହେଲେ 2 ଆସିବ। ସେଇଭଳିଆ x smaller than 0 ହେଲେ, x smaller than 0 ହେଲେ କ'ଣ ଆସିବ ନା ଗୋଟିଏ ନେଗେଟିଭ ସଂଖ୍ୟାକୁ ବୁଝେଇବ। ଅର୍ଥାତ୍ ଏଇଠି ଆମେ ଲେଖିପାରିବା ମାଇନସ୍ 3x minus 2 ର ହୋଲ୍ ଇକ୍ୱାଲ ଟୁ 4। ବର୍ତ୍ତମାନ ମାଇନସ୍ 3x minus minus ଇଏ ପ୍ଲସ୍ 2 ଇକ୍ୱାଲ ଟୁ 4 ହେଲେ ମାଇନସ୍ 3x equal to କେତେ ଆସିବ ନା 4, ଇଏ 2 ସେପଟେ ଗଲେ ମାଇନସ୍ 2 ହେଇଯିବ। ତେଣୁ ମାଇନସ୍ 3x equal to 2।
Minus 3x equal to 2 ହେଲେ x equal to କେତେ ଆସିବ? ଅତଏବ x equal to ଆସିବ ମାଇନସ୍ 2 ବାଇ 3 ଆସିବ। ତେଣୁ ଏଠାରେ x ର ଦିଟା ଭ୍ୟାଲୁ ଆସୁଛି। X ର ଦିଟା ଭ୍ୟାଲୁ ଆମେ ନେଇ ନବା, କାହିଁକି ନା x greater than 0 ହେଇପାରେ, ନଚେତ x smaller than 0 ହେଇପାରେ। ଯଦି x greater than 0 ଆସୁଛି, ତାହେଲେ x ର ଭ୍ୟାଲୁ ଆସୁଛି ପ୍ଲସ୍ 2। ସେମିତି x ଯଦି smaller than 0 ଆସୁଛି, ତାହେଲେ ମାଇନସ୍ 2 ବାଇ 3 କୁ ବୁଝାଉଛି। ତ ବର୍ତ୍ତମାନ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ତ ଏଠାରେ ଅଛି 1 by a plus 1 by b plus 1 by c equal to 1 by a b c ଅଛି। ହେଲେ ab plus bc plus c equal to କେତେ? ଏଇଭଳିଆ କ୍ୱେଶ୍ଚିନ୍ ଆସିବ। ତେଣୁ ଏଠାରେ ଆମେ କ'ଣ ଲେଖିବା ନା ପ୍ରଥମେ ଆମେ କ୍ୱେଶ୍ଚିନ୍ ଲେଖିବା 1 by a plus 1 by b plus 1 by c ଅଛି, ଇକ୍ୱାଲ ଟୁ କେତେ ଅଛି ନା 1 by a b c ଅଛି। ତ ଏଠାରେ a b c ଲସାଗୁ ବାହାରିବ, କାହିଁକି ନା ଭଗ୍ନାଂଶରେ ଏଠି ଯୋଗ ଅଛି, ତେଣୁ a b c ଲସାଗୁ ବାହାରିବ। ତ a b c କୁ a ଦ୍ୱାରା ଯଦି ହରିଦବା, ତାହେଲେ b c ଆସିବ। ସେମିତି a b c କୁ b ଦ୍ୱାରା ଯଦି ହରିଦବା, ତାହେଲେ a c ଆସିବ। A b c କୁ c ଦ୍ୱାରା ଯଦି ହରିଦବା, ତାହେଲେ a b ଆସିବ। ଇକ୍ୱାଲ ଟୁ କେତେ ଆସିଲା ନା 1 ବାଇ a b c। ତ ଏଠାରେ ନୋଟିସ୍ କର, ଏଠି ହରରେ କ'ଣ ଅଛି? A b c ଅଛି, ଏପଟେ ମଧ୍ୟ a b c ଅଛି। ତେଣୁ ଆମେ କଟେଇ ପାରିବା a b c a b c। ତେଣୁ କେତେ ରହିଲା ନା bc plus ac plus ab equal to 1 ଆସିଲା, ଯୋଉଟା କି ଏହାର ଆନ୍ସର ହବ 1। ସେଇଭଳିଆ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, ଲସାଗୁ ଏବଂ ଗସାଗୁ ସମ୍ବନ୍ଧୀୟ ଲଘିଷ୍ଠ ସାଧାରଣ ଗୁଣିତକ। ତେଣୁ ଏଠାରେ a square plus ab O ab minus b square ଲସାଗୁ ପଚାରିଛି। ତେଣୁ ଏଠାରେ କ'ଣ କରିବା ନା କମନ ବାହାର କରିବା a। A common ବାହାର କଲେ କେତେ ରହିବ? A plus b ରହିଯିବ। ସେମିତି ab minus b square ରୁ b common ଯଦି ବାହାର କରିବା, ତାହେଲେ କେତେ ରହିବ? A minus b ରହିବ। ତେଣୁ ଏଠାରେ ଯଦି a into a plus b ଆଉ b into a minus b ର ହୋଲ କୁ ଯଦି ମଲ୍ଟିପ୍ଲାଏ କରିଦବା, ତାହେଲେ ଆମର ଲସାଗୁ ପଳେଇ ଆସିଲା। ତେଣୁ a କୁ b ରେ ଗୁଣି ଦିଅ, ab। ବର୍ତ୍ତମାନ ଏଠି a plus b ଆଉ a minus b ଯଦି ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ହବ ନା a square minus b square ହବ। ତେଣୁ ତମର ଲସାଗୁ ଆସିବ a b into a square minus b square whole। ସେଭଳିଆ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି କ'ଣ ନା a minus b equal to 0। A minus b equal to 0 ହେଲେ a cube minus b cube ର ମାନ କେତେ? ଏଠାରେ ବହୁତ ସିମ୍ପଲ ଅଛି। କ'ଣ ନା a cube minus b cube ର ସୂତ୍ର ତମମାନେ ଜାଣିଛ, କ'ଣ ନା a minus b ର whole into a square plus ab plus b square ର ହୋଲ। ବର୍ତ୍ତମାନ a minus b କେତେ ଅଛି? 0 ଅଛି। ତେଣୁ 0 ସହିତ ଆମେ ଯେକୌଣସି ସଂଖ୍ୟାକୁ ଯଦି ମଲ୍ଟିପ୍ଲାଏ କରିବା, ଅର୍ଥାତ୍ ଏଠାରେ କୋଉ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ନା a square plus ab plus b square। ତେଣୁ କେତେ ଆସିବ? ଆନ୍ସର 0 ହିଁ ରହିବ।